ନମସ୍ତେ, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି, ବହୁତ ସାରା ସ୍ୱାଗତ କରୁଛି। ଆଜି ତ ଏକବାର, କାଲି ଶିବରାତ୍ରି, ଆଜି ଏକବାର। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଓ ଶୁଭକାମନା। ଆଉ ସମସ୍ତେ ତ ଜାଣିଥିବେ, ଆଜି ତ ଭିଡ଼ିଓ କରିବାର ମାନେ ହେଉଛି ଏକବାର। ଆଉ ମୁଁ ତ ଗାଧେଇ ମଥା ଫଥା ଧୋଇକି ଆସିଛି, ସବୁ ରୋଷେଇ ପତ୍ର ଚାଲିଛି। ଆଜି ପାଗ ଜାଗ ସବୁ ହେଇକି ରୋଷେଇ ପତ୍ର ହେଇଛି। ଆଉ ରୋଷେଇ ଭିତରେ କିଛି ସକାଳେ କିଛି ମାଙ୍କଡ଼ ଆସିଲେ, ମୋ ହାତରୁ କହନ୍ତି ମାନେ ବିସ୍କିଟ୍ ବା ରୁଟି ପପେୟା ଫପେୟା ଥିଲା, ମୁଁ ତାଙ୍କୁ ଦେଲି, ସେମାନେ ସବୁ ଖାଇଲେ। ଆଉ ଖାଇସାରିଲା, ଆଜି ଆପଣମାନଙ୍କ ପାଇଁ ମୁଁ ଆଉ କିଛି ଗୋଟେ ଭିଡ଼ିଓ ନେଇ ଆସିଛି, ଆପଣମାନଙ୍କୁ ତ ଦେଖେଇବି ନିଶ୍ଚୟ। ଆଜି ଏକବାରରେ ଆପଣମାନଙ୍କ ଘରେ କ'ଣ ସବୁ ରୋଷେଇ ହୁଏ, ଆଉ ମୁଁ ତ ସେଇ ଟାଇପ୍ରେ ହିଁ ମୋ ଘରେ ବି ରୋଷେଇ ପତ୍ର ଚାଲିଛି, ଆଉ ଆପଣମାନଙ୍କୁ ଦେଖେଇବି। ଯଦି ମୋର ଭିଡ଼ିଓ ଶେଷ ଯାଏ ଦେଖିବେ, ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓ, ଗୋଟେ ଲାଇକ୍ଟା ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ ବି ମୋତେ ଜଣେଇବେ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ମୋର କିଛି ମାଙ୍କଡ଼ଙ୍କ ସହ କିଛି ଟାଇମ୍ ମୁଁ ସ୍ପେଣ୍ଡ କରିଛି, ଆଉ କେମିତି ଖୁସିର ମୁହୂର୍ତ୍ତ। ଆଜି ଏକବାରରେ କିଛି ମାଙ୍କଡ଼ ଆସିଥିଲେ, ମୋ ହାତରୁ ସେମାନେ ସବୁ କେମିତି ଖାଇଲେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିଲେ। କ'ଣ ଆଉ ଆଣିବି? ଚୁଟି ଫୁଟି ଟାଣି ଦେଖୁଛ ନା କେମିତି ସବୁ କଲେଣି, ନଟି ହଉଛନ୍ତି ଏମାନେ ସବୁ। ମୋ ଚୁଟି ସବୁ ମୋ ମଥାର ସବୁ ଟାଣିକି ଯାହା ଖାଇଲେ ଖାଇଲେ, ଟାଣି ଟୁଣି ମୋ ଚୁଟି, ମୋ ଶାଢ଼ୀ ଫାଢ଼ୀ ସବୁ କେମିତି କରିଛନ୍ତି ଦେଖୁଛ ନା। ଦେଖ କେମିତି ବସିଲାଣି ପୁରା ବାବୁଙ୍କ ଭଳି ପୁରା ବସୁଛି। ହଁ, ବହୁତ ବଦମାସି ହଉଛି। ମୁଁ ଆଣିକି ତାଙ୍କୁ ଦବାର ସେ ଜାଣିପାରିଲେନି ଆମେ ସେଇ ଘରକୁ ଯିବୁ ଖାଇବୁ ବୋଲି କେମିତି। ପାଇଁ ଡାଲି, ମୁଗ ଡାଲି ହେଇଛି, ଏପଟେ ଛୁଇଁ ନାଡ଼ି ତରକାରୀ ହେଇଛି, ସବୁ ଘିଅରେ ରନ୍ଧା ହେଇଛି। ଆଉ ଭାତ ରାନ୍ଧି ତ ରଖିଲି, ଏବେ ତ ପୂଜା ହେବ, ତା ପୂର୍ବରୁ ମୁଁ ଆହୁରି ଭଜା ଫଜା ଟିକେ କରିନେବି। ତ ମମି କେମିତି ଏକବାର କରିବ ଦେଖିବୁ ପୂଜା। ମୋ ଚୁଟି ଟାଣି ଟାଣି ଯାହା କରିଛନ୍ତି। ଦେଖ, ମୁଁ ତ ପୁରା ସଜ ହେଇସାରିଛି, ମାର୍କେଟ ଟିକେ ଯିବୁ। ଆଉ ମାର୍କେଟ ମୁଁ ତ ମାର୍କେଟରୁ ଆସି ପହଞ୍ଚିଗଲି। ଆଉ ଏପଟେ ଦେଖ ଗୋଟେ ଇୟରିଙ୍ଗସ୍, ଏପଟେ ମୋ ଛୁଆଙ୍କର ମାନେ ଚୁଡ଼ି, ନେଲ୍ ପଲିସ୍, ମେହେନ୍ଦି, ଅଳତା, କ୍ଲିପ୍, ଆଉ ଏପଟେ ମୋର ଗୋଟେ ଜୁଏଲାରୀ ସେଟ୍। ଆଉ ଦେଖନ୍ତୁ ଏତେ ଜିନିଷ ମୁଁ। ଚାଲନ୍ତୁ, ମୋ ରୋଷେଇ ତ ସାରିକି ଆସିଲି। ମୋ ପିଲାମାନଙ୍କର ମେହେନ୍ଦି ମୁଁ ଏବେ ଟିକେ କାଟୁଛି, ଆଉ ମୋର ତ ମୁଁ କାଟି ନାହିଁ। ମୁଁ ରାତିରେ ଶୋଇଲା ବେଳକୁ ମୋତେ ପାପାଲି ହାତ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କୃଷ୍ଣା ଏବେ ଟିକେ ଖାଲି ମେହେନ୍ଦି ଟିକେ କରିବେ। କେମିତି ଲାଗୁଛି ମୋ ପାପାଲିର ମେହେନ୍ଦି? ଆଉ ମୋ ପ୍ରିୟଙ୍କାର ମେହେନ୍ଦି ଟିକେ ଦେଖ କେମିତି ଲାଗୁଛି ତା ମେହେନ୍ଦି। ମୋ ପିଲାମାନେ କେମିତି ମୋତେ ହଇରାଣ କରୁଛନ୍ତି ରାତିରେ, ଏଖିଣି ତାଙ୍କର ମେହେନ୍ଦି ନ କଲା ପର୍ଯ୍ୟନ୍ତ ମୁଁ କାଟି ପାରିବିନି। ଦେଖ, ମାମା ତୁମେ କାଟିବ ତ ଆଗ, ଆମର ଆଗ କାଟି ସାରିଲା ପରେ ତୁମେ ଯାଇକି କାଟିବ। ମୁଁ ତ ବସିଛି, ତାଙ୍କର ସବୁ ଚାଲିଛି କଟା। ଆଉ ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗୁଛି ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓଟିକୁ, ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ହିଁ ଦେଖିବେ।
କେମିତି ଲାଗୁଛି ଆପଣ ମତାମତ ଅପେକ୍ଷାରେ ମୁଁ ରହିଲି। ସରି ଆସିଲାଣି ଆଉ ମୋର ଏବେ ମୁଁ ତ ଖାଇବି, ଖାଇସାରିଲା ପରେ କାଟିବି କେମିତି ଲାଗୁଛି ମେହେନ୍ଦି। ଆଉ ମୋ ପିଲାଙ୍କ ତ କାଟି ସାରିଲେଣି, ଏ ମୋର ଯାର ଝିଅ ହେବ ଆଉ ମୁଁ ତାର ବି କାଟୁଛି। କାଟି ସାରିଲା ପରେ ମୋର କାଟିବି। ଦେଖିଦିଅନ୍ତୁ କେମିତି ଲାଗୁଛି ମୋ ହାତର ମେହେନ୍ଦି, ଆପଣମାନଙ୍କୁ କେମିତି ଲାଗୁଛି ଦେଖିଦିଅନ୍ତୁ, ଭଲ ଲାଗୁଛି କି ନାହିଁ।